ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆପଣମାନେ ସମସ୍ତେ ଓଟିଭିର ରିପୋର୍ଟର ଅରିନ୍ଦମଙ୍କ ପରଲୋକ କଥା ଜାଣିଥିବେ। ତେବେ ଅରିନ୍ଦମଙ୍କ ସହିତ କାମ କରୁଥିବା କ୍ୟାମେରାମ୍ୟାନ୍ ପ୍ରଭାତ ସେଦିନର ସେଇ ଛାତିଥରା ଘଟଣା ସମ୍ବନ୍ଧରେ କିଛି ଏଭଳି କହିଲେ, ଯାହାକୁ ଶୁଣି ଆପଣ ପୁରା ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଫ୍ରେଣ୍ଡସ୍, ପ୍ରଭାତ କହିଲେ ଯେ ଅରିନ୍ଦମ ଭାଇଙ୍କର କ୍ଷତି କେହି ବି ପୂରଣ କରିପାରିବେ ନାହିଁ। ପ୍ରଭାତ କହିଥିଲେ ଯେ ଦୀର୍ଘ 11 ବର୍ଷ ଧରି ମୁଁ ଅରିନ୍ଦମ ଭାଇଙ୍କ ସହିତ କାମ କରିଛି। ଏବେ ଯେଉଁଠାକୁ ଯେକୌଣସି ବାତ୍ୟା ତଥା ବନ୍ୟା ପରିସ୍ଥିତିରେ ଯେଉଁଠାକୁ ଯିବୁ, ସବୁବେଳେ ଆମ୍ଭେ ଦୁହେଁ ସାଙ୍ଗ ହୋଇ ଯାଇଥାଉ। ତେବେ ମାତ୍ର ତାଙ୍କର କିଛି ଅଲଗା କରି ଦେଖେଇବାର ନିଶାଟା ଥିଲା। ତେବେ ହୁଏତ ମୁଁ ସେଇ କାମଟା ତାଙ୍କର କରିପାରୁଥିଲି, ତେବେ ସେଥିପାଇଁ ସବୁ ଜାଗାକୁ ସେ ମୋତେ ଡାକି ନିଅନ୍ତି। ତେବେ ସେ ସବୁବେଳେ ଝଗଡ଼ା କରନ୍ତି ଯେ ମୋତେ ପ୍ରଭାତକୁ ଦିଅନ୍ତୁ। ଫ୍ରେଣ୍ଡସ୍, ପ୍ରଭାତ ଏହା ଶୋକଭରା କଣ୍ଠରେ କହିଥିଲେ ଯେ ସେଦିନର ଘଟଣାକୁ ମୁଁ କେବେ ବି ଭୁଲି ପାରିବିନି। ଏବେ ଶୁକ୍ରବାର ମୋର ଜନ୍ମବାର ଏବଂ ସେଦିନ ମୋର ଜନ୍ମଦିନ ଥିଲା, ମାତ୍ର ମୁଁ ଜାଣିନଥିଲି। ତେବେ ସକାଳୁ ମୋର ଉଠିବା ଡେରି ହୋଇଯାଇଥିଲା ଏବଂ ମୁଁ ସାଙ୍ଗେ ସାଙ୍ଗେ ଆସି ମୁଁ ଅଫିସରେ ପହଞ୍ଚିଲି। ତେବେ ଅଫିସରେ ମୋତେ କହିଲେ କି ଫିଲ୍ଡକୁ ଯିବା ପାଇଁ। ଏହାପରେ ଅରିନ୍ଦମ ଭାଇଙ୍କୁ ଫୋନ୍ କରି କହିଲି ଯିବା ପାଇଁ। ଏହାପରେ ଆମେ ସେଠାକୁ ଗଲୁ ଏବଂ ଆମ୍ଭେ ସେଠାରେ ବହୁତ କାମ କରିଲୁ। ସେଠାରେ ଲୋକ ବହୁତ ଥିଲେ। ଅରିନ୍ଦମ ଭାଇ କହିଲେ ଯେ ଏବେ ଲୋକମାନେ ଯଦି ସାଇଡ୍ ହୋଇଯାଆନ୍ତି, ବୋଧହୁଏ ହାତୀଟି ରେସ୍କ୍ୟୁ ହୋଇପାରିବ। ତେବେ ଏହାପରେ ଆମ୍ଭେ ବୋଟ୍ରେ ବସି ପାଣି ଭିତରକୁ ଗଲୁ ଏବଂ ଏଇଭଳି ଅଘଟଣ ସେଠାରେ ଘଟିଗଲା। ଏବଂ ତାପରେ ପ୍ରଭାତ କହିଥିଲେ ଯେ ଆମ୍ଭକୁ ଟିମ୍ ଲିଡର ଯାହା କହନ୍ତି, ଆମ୍ଭକୁ ତାହା କରିବା ପାଇଁ ପଡ଼ିଥାଏ। ଏହା ପୂର୍ବରୁ ଆମ୍ଭେ ବହୁତ ଜାଗାକୁ ଯାଇଛୁ, ବହୁତ କାମ ମଧ୍ୟ କରିଛୁ ବହୁତ ରିସ୍କ ନେଇ। ମାତ୍ର ଏଭଳି ଏକ ଅଘଟଣ ଘଟିବ ବୋଲି ମୁଁ କେବେ ବି ମୋଟେ ଭାବିନଥିଲି। ମାତ୍ର ଓଡ୍ରାଫ୍ ଟିମ୍ ମିଡିଆକୁ ପାଣି ଭିତରକୁ ନେବା ପାଇଁ ପୂର୍ବରୁ ମନା କରିଥିଲେ, କିନ୍ତୁ ଅରିନ୍ଦମ ଭାଇ କହିଥିଲେ ଟିକେ ଭିତରକୁ ନେଇଯାଅ। ଓଡ୍ରାଫ୍ ଟିମ୍ କହିଥିଲେ ଯେ ଆଗକୁ ସୁଅ ଅଧିକ ହେଉଛି, ଆପଣ ଦୂରେଇ ରୁହନ୍ତୁ। ତେବେ ଓଡ୍ରାଫ୍ ଟିମ୍ଙ୍କ କଥା ଅନୁଯାୟୀ ଆମ୍ଭେ ଦୂରେଇ ଭିଜୁଆଲ ନେଉଥିଲୁ, ମାତ୍ର ସୁଅ ଅଧିକ ଜୋରସେ ଆସିବାରୁ ଆମ୍ଭେ ସିଧାସଳଖ ବିପତ୍ତି ସମ୍ମୁଖୀନ ହେଲୁ। ଏବେ ଆମେ 7 ଜଣ ଥିଲୁ, ଏଥିରେ ଜଣେ ଲାଇଫ୍ ଜ୍ୟାକେଟ୍ ପିନ୍ଧିନଥିଲେ। ଯେହେତୁ ହାତୀଟି ଚାଲିଲା ଆଗକୁ ଆଉ ଓଡ୍ରାଫ୍ ଟିମ୍ କହିଲେ ଆଉ ଟିକେ ହାତୀକୁ ଆଗେଇ ନେଲେ ଉଦ୍ଧାର ହେବ। ତେବେ ଏହା ଚିନ୍ତା କରି ଆଗକୁ ଯାଉଥିବା ସମୟରେ ବୋଟ୍ଟି ସୁଅରେ ଭାସିଗଲା। ଆଉ ସୁଅ ପାଖକୁ ଯେତେବେଳେ ଭାସିଗଲୁ, ସେତେବେଳେ ମୁଁ ଖସିଗଲି ଆଉ ତଳକୁ। ସେତେବେଳେ ଅରିନ୍ଦମ ଭାଇ ଧରିକି ଉଠେଇଲେ। ଏବେ ଚାହୁଁ ଚାହୁଁ ଅଘଟଣଟି ଘଟିଗଲା। ମାତ୍ର ମୋ ମନରେ ଚିନ୍ତା ଥିଲା ଯେ ମୁଁ ମୋର ତେବେ ମୋର ଛୋଟ ପୁଅଟି, ମୋର ପୁଅ ଅବସ୍ଥା କ'ଣ ହେବ ଯଦି ମୋର କିଛି ହୋଇଯାଏ। ଏବେ ଅରିନ୍ଦମ ଭାଇ ସେଠାରେ ବହୁତ ସଂଘର୍ଷ କରିଛନ୍ତି, ଏବେ ମାତ୍ର ସେ ମୋଟେ ବଞ୍ଚି ପାରିଲେ ନାହିଁ। ଆପଣମାନଙ୍କର କ'ଣ ଏଇ ଘଟଣା ସମ୍ବନ୍ଧରେ ପ୍ରତିକ୍ରିୟା, ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ।